ଏଟା ଏ ଗୋଟେ ନଡ଼ିଆ ଗଛ, ଏଇଟା ନଡ଼ିଆ ଗଛଟା। ଆଉ ସେଇଟା ବି, ହଁ, ଏଇଟା ବି ନଡ଼ିଆ ଗଛଟା, ସେଇଟା ବି ନଡ଼ିଆ ଗଛଟା।
ବହୁତ ନଡ଼ିଆ ଗଛ।
ନଡ଼ିଆ ଗଛ ଏପଟେ ପ୍ରାୟ ତାଳ ଗଛ ଅଧିକ ନା, ତାଳ ଗଛ ଡ୍ୟୁଟି ହଉଛି ବାରଟା ତାଳ ଗଛ। So hey guys, welcome back to my channel. ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ ନୂଆ ଭିଡ଼ିଓରେ। ତ ଭିଡ଼ିଓଟା ଆମର ଆରମ୍ଭ ହେଉଛି 6ଟାରେ, କାହିଁକିନା ଆମର ଥିଲା ଏ ସିଫ୍ଟ। ଏ ସିଫ୍ଟ ପରେ ମୁଁ ଆସିଲି, ତା ଶୁଆଶୁଇ କରିକି ତାପରେ ରେଷ୍ଟ ନେଇକି ଆସିଲି। ଏବେ ଅଛି ଆନ୍ଧ୍ରାର ଯେଉଁ ପିତାପୁରରେ ମୁଁ ରହୁଛି, ସେ ତା ଗାଁ ବିଲରେ କିନା। ତ ଆମେ ଗୋଟେ ଦେଖିନିଅ, ଗୋଟେ ମୋ ସାଙ୍ଗଟା ମୋ ପାଖକୁ ଆଇଯିବି ଆଇଛି, ମୁଁ ଆଗକୁ ଧରିକି ଆଇଛି। ତ ଦି ଜଣ ଆମକୁ ବୁଲିବାକୁ ଏମିତି କରିବାକୁ ଅଛି। କ'ଣ ଭାଇ କହୁଛୁ?
କଣ ଆଉ, ଏଇ ଆଜି ମୋର ଅଫ୍ ଅଛି ଟିକେ।
ତାର ବି ଅଫ୍ ଅଛି ଆଜି, ଫୁଲ୍ ଟିକେ ଏନ୍ଜୟ କରିବା। ତ ମୋର ଏ ସିଫ୍ଟ ଅଛି ଆରାମସେ। ତ ଚାଲ ଦେଖିବା ଆନ୍ଧ୍ରାର ବିଲରେ ମାନେ କେମିତି କ'ଣ ଆମର ସିଷ୍ଟମ୍, କେମିତି କ'ଣ କଲଚରଟା ଏପଟ ଦେଖିନିଅ। ତ ଆମ ଗାଁ ପଟେ କେମିତି ନାଳ କହୁଛି, ଆଙ୍କର ବି ଏଇଟା ନାଳିଟା ଦେଖିନିଅ। ଏ ପୁରା ସେଇ ମୁଣ୍ଡରୁ ମାନେ ସେପଟୁ ପାଣି କ୍ରସ୍ କରିକି ଏପଟକୁ ଆସୁଛି। ତ ଦେଖ, ତାଙ୍କର ଭାଇ ସବୁଆଡେ ନଡ଼ିଆ ଗଛ, ତାଳ ଗଛ, ତାଳ ଗଛଟା। ଆଉ ସେଇଟା ବି, ହଁ, ଏଇଟା ବି ନଡ଼ିଆ ଗଛଟା, ସେଇଟା ବି ନଡ଼ିଆ ଗଛଟା।
ବହୁତ ନଡ଼ିଆ ଗଛ।
ନଡ଼ିଆ ଗଛ ଏପଟେ ପ୍ରାୟ ତାଳ ଗଛ ଅଧିକ ନା, ତାଳ ଗଛ ଡ୍ୟୁଟି ହଉଛି ବାରଟା ତାଳ ଗଛ। ସୋ ନଡ଼ିଆ ତାଳ ଗଛ ପୁରା ଭରପୁର ଏପଟେ। ତ ମସ୍ତ ଲାଗୁଛି ଏପଟେ ଦେଖିବା ପାଇଁ, ସାଉଥ ଏରିଆ ନା। ହଁ।
ଏଇ ପାଖାପାଖି ରାସ୍ତା ଅଛି।
ହଁ ରେ, ନଡ଼ିଆ ଗଛ ଭାଇ ଦେଖ, ବୋବାଲ ଲାଗୁଛି ନା। ଅଛି ତାଙ୍କର ଗୋଟେ ରଖା ହେଇଛି, ଇଲେକ୍ଟ୍ରିକ ପୋଲ ପକେଇ ଦେଇଛନ୍ତି ମଝିରେ ଗୋଟେ ଚିକି ଚିକି। ସୋ ଭାଇ, କେମିତି ଲାଗୁଛି ଦେଖ, ଅଲଗା ପ୍ରକାର ପୁରା। ଆଉ ଆମର ଦେଖ, କୁଡ଼ିଆଟା ଦେଖ। ଓ ଆରେ ବଢିଆ ଦେଖ ନା, ଖରା ବର୍ଷା ହେଲେ କିଛି ଟେନସନ ନାହିଁ। କିନ୍ତୁ ମନେ ହିନ୍ଦୀ ସୋଲୋ କ୍ୟାମ୍ପିଂ ଆଉ ଡୁ କ୍ୟାମ୍ପିଂ, ଆମେ ଦି ଜଣ ଅଛେ ନା। ମସ୍ତ ମସ୍ତ ଦେଖ ଦେଖ, ତଳଠୁ ଟିକେ ହାଇଟ୍ରେ, କାହିଁକିନା ସାପ ସୁପ ଲାଗିଯିବେ ନା ଏଠି ସବୁ ଆସିଗଲେ, ସେଥିପାଇଁ ଦେଖ ପୁରା ହାଇଟ୍ କରିକି ପେଟି ଫେଟି ପକେଇକି ପୁରା ରେଡ଼ି କରିଛନ୍ତି। ଆଉ ବଢ଼ିଆ ଆଇଡ଼ିଆ। ଏଇଟା ତାଙ୍କର ଦେଖିଲେ କେମିତି କ'ଣ ଟେଣ୍ଟ ଫେଣ୍ଟ କରିକି ଅଛନ୍ତି ଏଠି କିନା। ସୋ ଏଠି ବି ଦେଖ, ପଇଡ଼ କେତେ ପିଇକି ପୁରା ଖୋଳ କରିକି ପକେଇଛନ୍ତି। ଆଉ ଭିତରକୁ ଶେଷ ଦିନ ତ ପୁରା ପଇଡ଼ ହାଣିକି ଆଉ ଅଲଗା ପ୍ରକାର ତାଡ଼ି ବି ଏଇଠି, ତାଡ଼ି ତାଳ ଗଛ ଅଛି ନା, ତାଡ଼ି ବି ଏଥିରେ ପିଉଛନ୍ତି। ତ କିଛି ଟେନସନ୍ ନାହିଁ। ତ ଆରାମସେ ଦେଖ, ପୁରା ପାଣି ବୋତଲ ଫୋତଲ ଥୁଆ ହେଇଛି, ଗ୍ୟାସ୍ ବି ରଖା ହେଇଛି, ଆଉ ଗୋଟେ ସବୁ ସିଷ୍ଟମ ଅଛି, ଯାହା ଖୋଜିପାରିବେ। ସୋଲୋ କ୍ୟାମ୍ପିଂ ମୁଁ କରୁଛି ଆରାମସେ। ଏଇ ରାତିରେ ଆଜି ରହିବା କି ଏଠି, ତ ଫୁଲ ମଜା ଲାଗୁଛି। ତ ଏମିତି ଗୋଟେ ଦିନେ କରିବା ପାଇଁ ଗୋଟେ ଆଶା ଅଛି, ଦେଖାଯାଉ ଗାଁକୁ ଗଲେ କରିବା ଏମିତି ଗୋଟେ ସୋଲୋ ଫୋଲୋ କ୍ୟାମ୍ପିଂ କରିବା, ରାତିରେ ରହିବା। ତ ଏମିତି ଦେଖ କଲଚରଟା ଗୋଟେ ତ ମସ୍ତ। ଆପଣମାନଙ୍କୁ ଦେଖୁଛି ଆଉ ଗୋଟେ ଜିନିଷ, ଆସ କ୍ୟାମେରା, କ୍ୟାମେରା ଆଣେ, କ୍ୟାମେରା ଆଣେ। ଦେଖ ଦେଖ ଭାଇ, କେତେ ପଇଡ଼ ମାନେ ଦେଖ ପିଇକି ପକେଇଛନ୍ତି। ଦେଖ କେତେ ପଇଡ଼, ମାନେ ଭରପୁର ପଇଡ଼। ଦେଖ ପଇଡ଼, ମାନେ ପଇଡ଼ ଭିତରେ ନାହିଁ ମ, ଖାଲି ଖାଲି ପିଇକି ତାକୁ ପକେଇ ଦେଇଛନ୍ତି ଏଠିକିନା। ତ ଆପଣ ଦେଖ, ଚାଲ ଆଉ କ'ଣ ଅଛି ଏପଟେ। ଦେଖ, ପୁରା ମାନେ ମସ୍ତ ଲାଗୁଛି ନା ଆପଣଙ୍କୁ? ଭିଡ଼ିଓ ଦେଖନ୍ତୁ, ଫୁଲ୍ ଦେଖନ୍ତୁ ଭିଡ଼ିଓଟି, ବୋବାଲିଆ ଭିଡ଼ିଓଟା ଗୋଟେ ଏଇଟା ଆଜି। ଏଇଟା କ'ଣ ହେଇଛି? ଏଇଟା କ'ଣ ହେଇଛି? ଚାଲ ଦେଖିବା। ଏଇଟା ଛୋଟିଆ ଇଏ ଡ୍ୟାମ୍ କରି ନା କ'ଣ? ଆରେ ରେ ରେ, ଏଠି କ'ଣ ହେଇଛି ଦେଖେ। ଏଇଟା କ'ଣ ଏଇଟା?
ଏଇ କଣ ପମ୍ପ ଫମ୍ପ ହେଇଥିବ।
ଦେଖ ଭାଇ, ଏଇଟା କ'ଣ ଗୋଟେ ସିଷ୍ଟମ ଆମ ବିଲ ଭିତରେ ହେଇଛି, ମାନେ ପାଣି ଫାଣି ଯିବା ପାଇଁ ନା କ'ଣ ବି ହେଇଛି କିଛି ବୁଝି ହଉନି। ଯୋଉମାନେ ଜାଣିଛନ୍ତି ବି କମେଣ୍ଟ କରନ୍ତୁ, ଆମେ ଏଇଟା ଜାଣିନୁ। ଏଇଟା କ'ଣଟେ ଭଲ ସିଷ୍ଟମ ହେଇଛି ବାକି। ଗୋଟେ ନା କ'ଣ ଦେଖି ଚାଲ ଯିବା ନା। ଏଇଟା।
ଏଇ ଯୋଉ କ୍ୟାନାଲ ନାହିଁ, ଯୋଉ କ୍ୟାନାଲ ଅଛି, ସେଇ କ୍ୟାନାଲଟା।
ଏଇ ଗୋଟେ କେନାଲଟା ନା ମ?
ଆରେ ଏଇ ଯୋଉ ରୋଡ କ୍ରସ୍ କରିଗଲା ନା।
ଓ ଚାଲ ଦେଖି ପାଖକୁ ଯିବା, ଦେଖିବା କ'ଣ ହଉଛି, ଚାଲ।
ଆଉ ଯୋଉ ପାଖାପାଖି ମାନେ ଏବେ ସନ୍ଧ୍ୟା।
ସୋ ଫ୍ରେଣ୍ଡ, ଆମେ ଏବେ ଆସିଲୁ ସେଇଠୁ। ଦେଖ, ସେଇଠୁ ନଡ଼ିଆ ଗଛ, ଲାଷ୍ଟ ନଡ଼ିଆ ଗଛ ଦେଖ, ଏଇ ବାସ୍ ଯୋଉ ଘରର ଦେଖାଯାଉଛି, ସେଇଠୁ ଆଇଲୁ ସେପଟେ, ଏଇପଟେ ଏପଟେ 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 ଆଇଲୁ, ସେଇଟା ଆପଣ ଦେଖେଇଲି। ତ ଏପଟେ ଏପଟେ ଆସିଲୁ। ତ ଏବେ ଭାବିଲୁ ଆମେ ଏପଟେ ପଳେଇବୁ ବୋଲିକି, ପ୍ଲସ୍ ମଝିରେ ଗୋଟେ ଆଙ୍କର କେନାଲ ଯାଇଛି, ହେଲେ କେନାଲ ଆମେ କ୍ରସ୍ ତ କରିପାରିବୁନୁ, କାହିଁକିନା ପାଣି ପୁରା ଭରପୁର। ତ ଆମେ ଆଉ ସେପଟକୁ ଯିବାର ଅଛି।
ଯୋଉ ଭଳିଆ ଆଇଥିଲେ ବାଟେ ବାଟେ କାନ ମୁଡ଼ିକି ଆସିକି ପଳେଇବା। ସନ୍ଧ୍ୟା ହେଇଗଲେ ଏଠୁ ବାବି ହେଇଯିବା। ତ ଆନ୍ଧ୍ରା ବିଲରେ ଆମେ ବୁଲୁଥିବା ଏଠୁ ପିତା ପୋଲରେ ଆମର। ନାଟା ଆପଣଙ୍କୁ ଲାଗୁଛି ପିତା ପୋଲୋର୍। ନୂଆ ଶୁଣିଲୁ ଶୁଣିଲୁ, ଆମ ପାଟେ ହେଲାନି ପ୍ରଥମେ। ହେଲା ରେ, କି ଗାଁ ଏଇଟା ମନେ ପଡୁନି। ହଁ, ଚାଲ ଯିବା। ଏ ସାପ ଛୁଆ ଦେଖିକି ଦେଖିବୁ ନା କେମିତି ନଟି ହେଇଛି, ଜୀବନ ପାଣ ଠକିନି ପଳେଇବ। ବିଲଟା ପୁରା ଜାଳି ଦେଇଛନ୍ତି ଦେଖ ପୁରା। ଆପଣ ମାନେ ଭାବୁଥିବେ ଏଇଟା ପୁରା ଦିନ ଅଛି, ଏବେ ଦିନ ନାହିଁ, ସନ୍ଧ୍ୟା ହେଇଗଲା। ଏବେ ରାତି ହବା କଥା। 6ଟା, ଏବେ 6:50 ପରେ ହେଲାଇ, 6:51 52 ହେଲାଇ। ତ ପୁରା ଦିନ ଭଳିଆ ଦେଖାଯାଉଛି। ଦେଖ, ସୂର୍ଯ୍ୟ ନାହାନ୍ତି, ଅସ୍ତ ହେଇଗଲେ। ତ ଏବେ ବି ଗୋଟେ ଦିନ ହେଇକି ଅଛି। ଚାଲ ଚାଲ। ସୋ ଭାଇ, ଏବେ ଗୋଟେ ଭଲ ଜିନିଷ ଦେଖିବାକୁ ମିଳିବ ଯେ ୟାଙ୍କ ପ୍ରାୟ ବିଲରେ ଦେଖ ମେସିନ୍ ଲାଗିଛି, ସେଥିରୁ ଗୋଟେ ଗୋଟେ ତ ପାଣି ପମ୍ପ ଲାଗିଛି, କିଛି ଟେନସନ୍ ନାହିଁ ଆମର। ହେଇଗଲା ନଡ଼ିଆ ଗଛ। ଭାଇ, ଏତେ ଜୋରେ ପବନ ହଉଛି, ଅଲଗା ଭଲ ଲାଗୁଛି। ଚାଲ ଯିବା। ତାପରେ ଏବେ ବିଲରୁ ବାହାରିକି ଆସିଥିଲେ, ଆମେ ପଛଆଡ଼େ ଏଇଆଡ଼େ ଆମେ ଯାଇଥିଲୁ। ଏବେ ଆସିକି ଶଙ୍ଖ ଉପରେ ବସିଛୁ। ଦେଖିନିଅ, ଏଇଠି ବସିଛୁ। 10-15 ମିନିଟ୍ ବସିକି ତାପରେ ଯିବା ରୁମକୁ। କ'ଣ ରୁମରେ
ବୁଲାବୁଲି କରିକି ଆସିଲୁ, ତାପରେ ଟିକେ ଥଣ୍ଡା ଚିଲ୍ କରାହଉଛି ଟିକେ।
ହଁ ଭାଇ, ଅଲଗା ମଜା ଲାଗୁଛି। ଚାଲ ଯିବା ଥଣ୍ଡା ପିଇକି ରୁମକୁ ପିଇ ପିଇକା ଯିବା। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ରୁମରେ ଆସିକି ପହଞ୍ଚିଗଲୁ। ତ ରୋଷେଇବାସ କରିବୁ, ଖାଇବୁ ଆରାମସେ, କାଲି ସିଟ୍ ଅଛି ଯିବୁ। ତ ଭିଡ଼ିଓଟି କିଛି ବଡ଼ କରିବାନି, କାହିଁକି ନା ବଡ଼ କଲେ ଆପଣଙ୍କୁ ବୋରିଂ ଲାଗେ ଏତେ ବଡ଼ ମାନେ ଭିଡ଼ିଓ ଦେଖିବା ପାଇଁ। ନୂଆ ନୂଆ ଯେହେତୁ କରୁଛୁ, ଆପଣଙ୍କୁ ବି ଭଲ ଲାଗିବନି ଟିକେ ନୂଆ ଚେହେରା ଦେଖିବା ପାଇଁ। ତ ଆସ୍ତେ ଆସ୍ତେ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ମୁଁ କ'ଣ କ'ଣ କୋଉ ବିଷୟକୁ ନେଇକି ଭିଡ଼ିଓ କରୁଛି। ତ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିବା। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ସାନ ଭାଇ ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକିନା ଗୋଟେ ଆପଣ ଗୋଟେ ସବସ୍କ୍ରାଇବ କଲେ ମୋର ଭାଇ ହେଇଯିବେ। କାହିଁକିନା ଯେଉଁମାନଙ୍କୁ ବି ସବସ୍କ୍ରାଇବ କରିଛନ୍ତି, ଯେଉଁ ବି ଅସୁବିଧା ହେବ ଆପଣମାନଙ୍କୁ, ଆପଣମାନେ କମେଣ୍ଟ ମଧ୍ୟ ଜଣେଇବେ, ମୁଁ ଆପଣଙ୍କୁ ସମାଧାନ ମାନେ କିଛି ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ଭିଡ଼ିଓ ଏଇଠିକିନା ଏଣ୍ଡ କରିବା। ତ ଭିଡ଼ିଓ ଦେଖିଥିବା ଧନ୍ୟବାଦ। ତ ସମସ୍ତେ କହିଦେଉଛି thank you so much, good night. ତ ଆଉ ଗୋଟେ ଭିଡ଼ିଓରେ ପୁଣି କଥା ହେବା ନେକ୍ସଟ ବ୍ଲଗରେ, କେମିତି ଧମାକା ଆଣିକି ଆସା ହେଉଛି। ତ ଚାଲ, ସେ ପର୍ଯ୍ୟନ୍ତ ବାଏ ବାଏ। ତ good night, thank you for watching.